ନା ଟିକେ କୁହନ୍ତୁ।
ସାର୍, ଗଙ୍ଗାଧର ମହାପାତ୍ର, ପୁରୀ ଜିଲ୍ଲା କଣାସ ବ୍ଲକ ବକୁ ପଞ୍ଚାୟତ ଗଡ଼ବରପଦା।
କୁହନ୍ତୁ ତାହେଲେ, ଆପଣଙ୍କର ସେଦିନ କ'ଣ ଘଟିଗଲା, ଆମେ ଟିକେ ବିଶ୍ୱାସରେ ପ୍ରଭୁଙ୍କୁ ବିଶ୍ୱାସ କରିବା।
ମୁଁ ଆଜ୍ଞା ଗୋଟେ ଚାଷୀ ଘରର ପିଲା। ଆମ ପରିବାରରେ କେହି ହେଲେ ଜଣେ ଚାକିରି ବାକିରି ନଥିଲା। ସେଇ ଜଗନ୍ନାଥଙ୍କ କରୁଣାରୁ ମୁଁ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ହେଲି। ଏବେ 3-4 ମାସ ହେଲା ରିଟାୟାରମେଣ୍ଟ କଲି। କିନ୍ତୁ ଠାକୁରଙ୍କୁ ମୁଁ ଡାକୁଥିଲି, ହେ ପ୍ରଭୁ, ମୋ ଚାକିରି ସରିବା ପୂର୍ବରୁ ମୋ ପୁଅ ଟିକେ ଚାକିରି ଦେଇଦିଅ। ସେଇ ଜଗନ୍ନାଥ ମୋ ପୁଅକୁ ହାଇସ୍କୁଲ PCM teacher କରିକି ରଖିଲେ। ଗଞ୍ଜାମରେ ପାଇଲା। ମୁଁ ଭାବିଲି ପୁରୀରେ ପାଇଯାଇଥାନ୍ତା, ପୁରୀରେ ଦେଲେନି, ଗଞ୍ଜାମରେ ପାଇଲା। ପୁଣି ଠାକୁରଙ୍କ ଦୟାରୁ ସେ ମ୍ୟୁଚୁଆଲରେ ପୁଣି ଆସିକି ଖୋର୍ଦ୍ଧା ଜିଲ୍ଲା ସିକୁଆରେ ଚନ୍ଦ୍ରଶେଖର ଦେବ ହାଇସ୍କୁଲରେ ଗଣିତ ଶିକ୍ଷକ ଭାବେ ନିଯୁକ୍ତି କରି ହେଇ ଚାକିରି ପାଇଛି ମୁଁ।
ଆପଣ ଶିକ୍ଷକତା କରୁଥିଲେ? ଟିକେ ଆଗକୁ ଅନେଇବେ। ହଁ, ଜଣେ ଶିକ୍ଷକଙ୍କ ଠାରୁ ବହୁତ ଆଶା ରଖନ୍ତି ସମାଜ। ଆଜିର ସମାଜ ଶିକ୍ଷକମାନଙ୍କ ଠାରୁ ବହୁତ ଆଶା ରଖନ୍ତି। ତେଣୁ ଆପଣଙ୍କର ସେଇ ଆଶା ଆପଣଙ୍କର କଥାରେ ଆଜି ଅନେକ ପରିବର୍ତ୍ତନ ହେବେ। ସେଇଭଳି ଗୋଟେ ଅନୁଭୂତି କୁହନ୍ତୁ। ପୁଅ କଥା ଛାଡ଼ି ଦିଅନ୍ତୁ। ଆପଣ ପୁଅର ଚିନ୍ତା କରିକି ଆସିଛନ୍ତି, ପୁଅକୁ ଚାକିରି କେମିତି, ଆପଣ ଚାକିରି ପାଇଲେ ପୁଅ ଟିକେ ଚାକିରି ପାଇବ, ସେ କଥା ଭୁଲି ଯାଆନ୍ତୁ। ଶିକ୍ଷକ ହିସାବରେ ଆପଣ ସମାଜକୁ କ'ଣ ବାର୍ତ୍ତା ଦେବେ, ଅନୁଭୂତି ଦେବେ, ଜଗନ୍ନାଥଙ୍କ ପ୍ରତି ସମସ୍ତେ ଅନୁପ୍ରାଣିତ ହେବେ, ସମସ୍ତଙ୍କର ଭକ୍ତିର ମାର୍ଗରେ ଚିନ୍ତା ରହିବ। ଆପଣ ଶିକ୍ଷକ ହିସାବରେ କହିଲେ, ଗୋଟେ ଭଲ ଅନୁଭୂତି କହିଲେ।
ମୁଁ ଥରେ ଗୋଟେ ସମସ୍ୟାରେ ପଡ଼ିଥିଲି, ମାନେ ଅଯଥାରେ ମୋ ପରିବାର ପାଖରେ ଗୋଟେ ଲୋକଟା ମୋ ସାଙ୍ଗରେ ଝାମେଲା କଲା, ପୋଲିସ ଆରେଷ୍ଟ କରିବାକୁ ଆସିଲା। ମାତ୍ର ମୁଁ ସେ ଜଗନ୍ନାଥଙ୍କ ହାତରେ ରହିଲି, ପ୍ରଭୁ, ମୁଁ ଯଦି ନିର୍ଦ୍ଦୋଷ ଅଛି, ମୋତେ ଦୟାକରି ଏ ସମସ୍ୟା ସମାଧାନ କର। ମାନେ ମୁଁ ଆପଣଙ୍କର ମାନେ ଜଗନ୍ନାଥଙ୍କର ଅଶେଷ କରୁଣାରୁ ମାନେ ମୋତେ ପୋଲିସ ତାର ଆପେ ଆପେ ଗଲା, ସେ କେସ୍ ବାସ୍ କୁଆଡ଼େ ଲିଭିଗଲା, କୌଣସି ସମସ୍ୟା ମୋ ପାଖକୁ ଆସିଲାନି। ମୁଁ ସେଇଦିନୁ ଜଗନ୍ନାଥ ମାନିଲି, ପ୍ରଭୁ ମୋତେ ସବୁ ଦେଲ, ମୋ ସଂସାରକୁ ବଞ୍ଚାଅ, ମୋ ପରିବାରକୁ ରକ୍ଷା କର। ସେ ରକ୍ଷା କରିଥିଲେ। ସବୁରି ମୂଳରେ ସେଇ ଜଗନ୍ନାଥ, ଆଉ କିଛି ନାହିଁ। ମୁଁ ସକାଳେ ସନ୍ଧ୍ୟାବେଳେ ସବୁବେଳେ ସେଇ ଠାକୁରଙ୍କୁ ଡାକି ଡାକି ମୁଁ ଜୀବନ ସାରୁଛି। ମୁଁ ବର୍ତ୍ତମାନ ଅବସର ନେଇ ସାରିଲାଣି। ମୋ ପୁଅଟି ଚାକିରି ପାଇଲାଣି, ତାକୁ ବୋହୂଟିଏ ମିଳିବ, ଆଉ ଝିଅଟି ନିଟ୍ ପରୀକ୍ଷା ଦେଉଛି, ତାକୁ ସେଇ ଜଗନ୍ନାଥଙ୍କ ଦୟା ଥିବ।
ବହୁତ ଚିନ୍ତା ରଖିଛନ୍ତି, ପୁଅଟି ଚାକିରି ପାଇଲା, ବାହା ହେବ, ନାତି ନାତୁଣୀ ଦେଖିବେ, ଝିଅ ଚାକିରି କରିବ, ସବୁ ଅନେକ ସ୍ୱପ୍ନ ଆପଣ ଦେଖିଛନ୍ତି, ମହାପ୍ରଭୁ ପୂରଣ କରନ୍ତୁ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳେ 4ଟା ରାତିରୁ ଦେଖେ, ପୁଣି ସନ୍ଧ୍ୟାବେଳେ, ଏମିତି ମୁଁ ସବୁବେଳେ ଦେଖେ। ଆମେ କେବେ ଅଲଗା ଚ୍ୟାନେଲ୍
କୋଉଠି କ'ଣ କହିଲେ?
ଅଲଗା ଚ୍ୟାନେଲ୍ ମୋଟେ ଦେଖାଉନୁ, ଆମେ କେବଳ ଜୟ ଜଗନ୍ନାଥ ଟିଭି ଲଗାଉ। ସକାଳେ ଭୋର 4ଟାରୁ ଲଗାଉ ଏବଂ ସନ୍ଧ୍ୟା 6ଟାରୁ ଆପଣଙ୍କର ଯେତେ ନୀତିକ୍ରାନ୍ତି ସବୁ ଆମେ କରୁ ଆଜ୍ଞା।
କୋଉଠି ଶିକ୍ଷକତା କରୁଥିଲେ?
ଆଉ କଣା ମୁଁ 1ଠୁ 5 ପର୍ଯ୍ୟନ୍ତ ଆଜ୍ଞା।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।